ମା ଯୋଉ ପ୍ରକାର ବର ଦେଲେନି କି ହରି ବୋଲ ବି ବନ୍ଦ ହେଇଗଲା। ମାଙ୍କର ପୂଜା କଲେ, ବର ପାଇଲେ, ରାଜା ଯୋଉ ଦିଟା ମାଣିଛି ଆଣି
ଭାଇନା, କିଏ ଯିବ?
ତମେ ଯାଅ।
ନାଇଁ ଭାଇନା, ତମେ।
ତମେ ତ ମେନ୍, ଆଉ ଚାଲ।
ହଉ, ମୁଁ ଯାଉଛି, ଯାଇ ଭାଇନା ମାଣିକି ଆଉଛି। ଖାଇ ନଥିବ କିଛି ମାଇଲେ। ଭାଇନା, ଓ ଭାଇନା, ଉଠ ଭାଇନା, ଭାଇନା।
ଭାଇନା, ମୋ ଆଖି ଦେଖିଲା।
ଭାଇନା। କିଛି ଦେଖିବା ନା କି ବଳମ ଖାଲି ଭାବୁଛି। ତିନି ଜଣ ମଣିଷକୁ ପାଣି ପିଆଇଦେଲେ।
ପାଣି ପିଆଇଦେଲେ।
ହଁ, ହଉ ରାଜା।
ନା ଭାଇନା, ଗୋଟେ କଥା, ପିଲା ଦିଟା ଭଲ ଅଛନ୍ତି, ଚାହାଣିକି ଦେଖ।
ବଳି ଦେବାନି କହୁଛ?
ଦବା ନା ଦବାନି?
ନା ନା, ଦବାନି, ମୁଁ ଏଇଟାକୁ ନେବି।
ଆଉ ତୁ ବଳି ଖାଇଦେବୁ।
ନାଇଁ ନାଇଁ ନାଇଁ, ସେ ଯାଉ।
ପୁରନ୍ଦର।
ଆଜ୍ଞା।
ମାତାଙ୍କର ପୂଜା ଆରାଧନା ହେଇଛି ତ?
ଆଜ୍ଞା, ସବୁ ହେଇଛି, ଖାଲି ବଳି କାମଟା ଆଜ୍ଞା ବାକି ଅଛି। ସବୁ କାମ ଠିକ।
ସେଇ ମା ଫଳ ଛଣ୍ଡେ।
ଏଇ ନିବୋଧ ଶ୍ରୀରାମ ଲକ୍ଷ୍ମଣ। ଆରେ ଦେଖ ଦେଖ ସେହି ପବନ ନନ୍ଦନ ହନୁମାନ, ଦେଖ ସେହି ବିଭୀଷଣ ରକ୍ଷା କରିବେ ଅସି ଏଇ ଦାନବ ରାଜା ରାବଣ। ଆରେ ଦେଖ ଦେଖ ତାକୁ କେ ରଖିବ ତୁମ୍ଭକୁ ଶିର ଚେତନ। ଦଶରଥ ସେହି ବେଳେ କାହୁ ବଶିଷ୍ଠ ଋଷି କେଉଁ ପାପ ରଖିବ ଶିରେ।
ଆମକୁ ଆଉ ଅପମାନ କରିନାହିଁ। ଆମେ କଣ କରିବାକୁ କହିବ କୁହ, ତାହା ହିଁ ଆମେ ପାଳନ କରିବୁ। ତୁମେ ତ ଜାଣ ଆମେ ହେଉଛୁ ରାଜପୁତ୍ର, ସାଷ୍ଟାଙ୍ଗରେ ପ୍ରଣିପାତ ଜାଣିନାହିଁ।
ଏହି ଦେବୀଙ୍କର ଖଡ଼ଗ କପାଳି ପଡ଼ିଲ। ଏହି ଯେ ଅଭୟ ଏହି ଯୋଗମୟ ମୁଣ୍ଡ ମୁଣ୍ଡ ଲଇ ଦୁହେ ଅଷ୍ଟାଙ୍ଗେ ରୁହ ସାଷ୍ଟାଙ୍ଗରେ ପ୍ରଣିପାତ ହୁଏ।
ପାତାଳଧେଶ୍ୱର ଘେନ ବଚନ ଆମର, ଗଳ୍ପ ବାକ୍ୟଟିଏ ଆମ ସ୍ୱାଦରେ ଘେନ। କାଳୁ ତ କାଳୁ ବିପିନେ ବିଶ୍ୱାମିତ୍ର ତପବନେ, କାଳୁ ତ କାଳୁ ବିପିନେ ବିଶ୍ୱାମିତ୍ର ତପବନେ, ବୁଲାଇଣ ଅସ୍ତ୍ର ଶିକ୍ଷା କରିଲେ ଦାନ। ମୁନିଙ୍କ ପାଦ ଯୁଗଳ ଧରିଣ ଲଗାଇ ଶିର, ପ୍ରଣିପାତ ହେଉ ଆମ୍ଭେ ଭକ୍ତି ଚିତ୍ତର। କିପରି ସାଷ୍ଟାଙ୍ଗ ନମ ନ ଜାଣ